ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକମାନେ ହେଉଛନ୍ତି Fashion King, the leading garment shop, Rajanagar ଛକ, ଜୟପୁର ଓ Kiranj Mobile, the leading mobile shop, main road, Jeypore.
ନାଗରିକ। ମୁଁ ମୋ ଦେଶକୁ, ମୋ ସହରକୁ, ମୋ ଘରକୁ ତଥା ମହା ଶୌଚ କରାଇବୁ ନାହିଁ। ଏହି ଶପଥ ଆଜି ମୁଁ ନେଉଛି। ଜୀବନଯାପନ କରୁଛେ, ଆମର ପରିବାର ଅଛନ୍ତି, ଆମର ଛୁଆ ପିଲା ଅଛନ୍ତି, ଆମର ପାଖ ପଡ଼ୋଶୀ ଅଛନ୍ତି, ସମସ୍ତଙ୍କୁ ଆମେ କେମିତି ହୋଇଯାଉଛି। ଇଲେକ୍ସନ କମିଶନଙ୍କର ଭିଡ଼ିଓ କନଫରେନ୍ସ ଥିଲା, ସଙ୍ଗେ ସଙ୍ଗେ ସେକ୍ଟର ଅଫିସର୍ସ ମାନଙ୍କର ମଧ୍ୟ ମିଟିଂ। ଯୋଉଟା ମୁଁ କହୁଥିଲି, ମା ମାନେ, ମାଉସୀ ମାନେ, ଭଉଣୀ ମାନେ ଆସିକରି ଏଇଠି ଉପସ୍ଥିତ ହେଇକି ଅଛନ୍ତି, ସେମାନଙ୍କ ଜରିଆରେ ଯଦି ବାର୍ତ୍ତା ଯିବ, ପ୍ରତ୍ୟେକ ଘରେ ନିଶ୍ଚିତ ଭାବରେ 4ରୁ 5 ନିଶ୍ଚିତ ଭାବରେ ବ୍ୟକ୍ତି ଥିବେ। କହୁଥିଲେ ପଟେଲ ବାବୁ ଯେ ଆମେ ବିଗତ ବର୍ଷମାନଙ୍କ ଭିତରେ ଯାହା ସବୁ ପଦକ୍ଷେପ ନେଇଛେ, ଯୋଉ ଶୌଚାଳୟ କରିବା ପାଇଁ, ଏବଂ ସେଠି କିଛିର ଜାଗାର ଯେହେତୁ ପ୍ରୋବ୍ଲେମ ଅଛି ଅଛନ୍ତି, ସେମାନଙ୍କର ଯୋଉ କମ୍ୟୁନିଟି ଅଛି, ସେମାନଙ୍କର ମୋବିଲାଇଜେସନରେ ସେମାନେ ତୁରନ୍ତ ସେ ଜାଗା ସ୍ଥାନ ନିରୂପଣ କରନ୍ତୁ। କୌଣସି ଇଲେକ୍ଟେଡ ମେମ୍ବର ନାହିଁ, ତାଙ୍କର କାର୍ଯ୍ୟକାଳ ସରିଯାଇଛି। ଆଗାମୀ ନିର୍ବାଚନ ହେବା ପର୍ଯ୍ୟନ୍ତ ପୌର ପରିଷଦ କଲେକ୍ଟର ସେ ଦାୟିତ୍ୱରେ ଅଛି। ସେଥିପାଇଁ କାମ କରିବା ପାଇଁ କୌଣସି ମା ମାନେ ଆସିଛନ୍ତି ଏବଂ ଆମର ଯେତେ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଯେତେ ଅନୁଷ୍ଠାନ, ବିଶେଷ କରି ସ୍ୱଚ୍ଛ ସୁନ୍ଦର ସହର ପାଇଁ ଯେଉଁମାନେ ସାମିଲ ହେଇଥିଲେ, ସେମାନଙ୍କର ଉପସ୍ଥିତିରେ ଆଜି ଆମେ ଗୋଟେ ସାଧାରଣ ସଭା କରିଥିଲୁ ଏବଂ ଖୋଲା ଶୌଚମୁକ୍ତ ସହର ହିସାବରେ ନବରଙ୍ଗପୁରରେ ଆମେ ଯେତିକି ଶୌଚାଳୟ କରିବା କଥା ଏବଂ କମ୍ୟୁନିଟି ଟଏଲେଟ୍ କରିବା କଥା, ତାର ସେ ଟାର୍ଗେଟ ଆଜି ଆମେ ଆଚିଭ୍ କରିଛୁ। ତଥାପି ଯଦି କୌଣସି ଜାଗାରେ କିଛି ରହିଯାଇଛି, ତାକୁ ଆମେ ଆଗାମୀ ଦିନରେ ତାକୁ କାର୍ଯ୍ୟକାରୀ କରିବୁ। ଏଠି ସମସ୍ତଙ୍କୁ ଆମେ ଦେଖୁଛନ୍ତି, ବିଶେଷ କରି ମହିଳାମାନଙ୍କର ଯେଉଁ ସମନ୍ୱୟ ହେଇଛି, ଏଇଟା ଗୋଟେ ଭଲ ବାତାବରଣ ଦେଉଛି ଏବଂ ଯେଉଁଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆହ୍ୱାନ ଦେଇଛନ୍ତି, ସ୍ୱଚ୍ଛ ଓଡ଼ିଶା ଏବଂ ସୁସ୍ଥ ଓଡ଼ିଶା କରିବାରେ, ଗଠନ କରିବାରେ ଏହା ନିଶ୍ଚିତ ଭାବରେ ସହାୟକ ହେବ।
ସାର୍, ଆଜି ଏଇଟା ବାହ୍ୟ ଶୌଚମୁକ୍ତ ସହର ବୋଲି ଘୋଷଣା କରାଗଲା କି?
ହଁ, ଆଜି ଆମେ ଘୋଷଣା କଲୁ ଏବଂ ଗୋଟେ ଶପଥ ପାଠ ମଧ୍ୟ କରିଛୁ ଯେ ଆମେ ସଚେତନ ହେବୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରେଇବୁ। ମାନସିକ ଲୋକଙ୍କର ଯେଉଁ ମନର ଯେଉଁ ପରିବର୍ତ୍ତନର ଆବଶ୍ୟକତା ରହୁଛି ଯେ ବାହାରେ ଶୌଚ କଲେ ଯେଉଁ ପ୍ରକାର ସ୍ୱାସ୍ଥ୍ୟଜନିତ ସମସ୍ୟା ଉଠେ, ତାକୁ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରିବା ପାଇଁ ଗୋଟେ ମଧ୍ୟ ପଦକ୍ଷେପ ନେବା।